ଚର୍ଚ୍ଚାରେ ଇଣ୍ଡିଆନ କ୍ରିକେଟ ଟିମ୍ର ଷ୍ଟାର୍ କ୍ରିକେଟର୍ ୟୁଜବେନ୍ଦ୍ର ଚହଲ। ଏଥର କିନ୍ତୁ ନିଜର ପ୍ରଫେସନାଲ ଲାଇଫ୍ ନୁହେଁ, ବରଂ ପର୍ସନାଲ ଲାଇଫ୍ ପାଇଁ। ବେଶ କିଛି ଦିନ ଧରି କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କ ଭିତରର ଛାଡ଼ପତ୍ର ଗଣମାଧ୍ୟମ ଖବରର ଶୀର୍ଷକ ପାଲଟିଥିଲା ଏବଂ ଚହଲ ଚିଟିଂ କରିଛନ୍ତି, ଏଭଳି ଏକ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଏଭଳି ଏକ ଆଲୋଚନା ଆରମ୍ଭ ହୋଇଥିଲା, ଯେଉଁଥିପାଇଁ କି ଉଭୟଙ୍କ ଭିତରେ ଛାଡ଼ପତ୍ର ହେଉଛି, ଇଏ କଥା ସାମ୍ନାକୁ ଆସୁଥିଲା। ପରବର୍ତ୍ତୀ ସମୟରେ ଯେଉଁ ମୋଟା ଅଙ୍କର ରକମ ଲୁଟିଥିଲେ ଧନଶ୍ରୀ ଇଏ ଛାଡ଼ପତ୍ର ମାମଲାରେ, ତା ମଧ୍ୟ ଖବରର ଶିରୋନାମା ପାଲଟିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଛାଡ଼ପତ୍ରର ଯନ୍ତ୍ରଣା ବଖାଣିଛନ୍ତି ୟୁଜବେନ୍ଦ୍ର ଚହଲ। ଯେତେବେଳେ ସମସ୍ତେ ସାଧାରଣ ଭାବରେ ଏକ ଛାଡ଼ପତ୍ରର ମାମଲା ସାମ୍ନାକୁ ଆସିଥାଏ ଏବଂ ଯିଏ ଷ୍ଟାର ରହିଥାନ୍ତି, ଯିଏ ମୁଖ୍ୟତଃ ପୁରୁଷ ରହିଥାନ୍ତି, ସେମାନଙ୍କୁ ଯେତେବେଳେ ସିଧାସଳଖ ନିର୍ଯାତନାର କାରଣ ବୋଲି କୁହାଯାଇଥାଏ, ସେମାନଙ୍କୁ ଯେତେବେଳେ ସିଧାସଳଖ ଦୋଷୀ ବୋଲି କୁହାଯାଇଥାଏ, ଇଏ ଘଟଣାର ଆଉ ଏକ ଦିଗ ଆଜି ଉନ୍ମୁକ୍ତ ହୋଇଛି, ଯେତେବେଳେ ନିଜ ଯନ୍ତ୍ରଣାପୂର୍ଣ୍ଣ ଛାଡ଼ପତ୍ରକୁ ନେଇ ମୁହଁ ଖୋଲିଛନ୍ତି ଇଣ୍ଡିଆର ଷ୍ଟାର୍ କ୍ରିକେଟର୍ ୟୁଜବେନ୍ଦ୍ର ଚହଲ। ଆଜି ନିଜ ଛାଡ଼ପତ୍ର ଯନ୍ତ୍ରଣା ବିଷୟରେ ମୁହଁ ଖୋଲିବାକୁ ଯାଇ ଅନେକ କିଛି କଥା ଉପରୁ ସେ ପରଦା ଉଠାଇଛନ୍ତି। ୟୁଜବେନ୍ଦ୍ର ଚହଲ ଏକଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁଭଳି ଭାବେ ଚିଟିଂର କଥା କୁହାଯାଉଥିଲା ତାହା ସମ୍ପୂର୍ଣ୍ଣ ଭାବେ ମିଛ, ଅର୍ଥାତ୍ ସିଏ କୌଣସି ଅନ୍ୟ ମହିଳାଙ୍କ ସହିତ ନିଜ ବିବାହ ଭିତରେ ସମ୍ପର୍କରେ ନଥିଲେ, ଏକଥା ସେ ସ୍ପଷ୍ଟ କରିଛନ୍ତି। ଏବଂ ଏ ଛାଡ଼ପତ୍ରର କାରଣକୁ ନେଇ ମଧ୍ୟ ସେ ମୁହଁ ଖୋଲିଛନ୍ତି। କେଉଁଭଳି ଭାବେ ଏକ ଲମ୍ବା ପ୍ରକ୍ରିୟା ରହିଥିଲା ଇଏ ଛାଡ଼ପତ୍ର ଏବଂ ତା ଭିତରେ ଏକ ଫଲ୍ସ ମ୍ୟାରେଜ ବା ଏକ ମିଛ ବିବାହର ଅଭିନୟ କରୁଥିଲେ ଇଏ ଉଭୟ ଦମ୍ପତି, ସେ କଥାକୁ ମଧ୍ୟ ସେ ପରଦା ସାମ୍ନାକୁ ଆଣିଛନ୍ତି। ଯେହେତୁ ଏମାନେ ହେଉଛନ୍ତି ପବ୍ଲିକ ଫିଗର ଏବଂ ସୋସିଆଲ ମିଡିଆ ହେଉ କିମ୍ବା ସୋସିଆଲ ଲାଇଫ, ସବୁଠି ନିଜ ପାରସ୍ପରିକ ବା ବ୍ୟକ୍ତିଗତ ଜୀବନର ଏ ସମସ୍ୟାକୁ ଦୂରେଇ ରଖି ଉଭୟ ୟୁଜବେନ୍ଦ୍ର ଏବଂ ଧନଶ୍ରୀ ଏକ ମିଛ ବିବାହର ଅଭିନୟ କରୁଥିବା ସେ କହିଛନ୍ତି। ଇଏ ଯେଉଁ ସମ୍ପର୍କ ରହିଛି 2020 ଡିସେମ୍ବରରେ ଆରମ୍ଭ ହୋଇଥିଲା, ଯେତେବେଳେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତା ପୂର୍ବରୁ ମଧ୍ୟ ଅନେକ ଦିନ ଧରି ଉଭୟଙ୍କର ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିଲା ଏବଂ ଯେତିକି ଚର୍ଚ୍ଚା ଏମାନଙ୍କର ଡେଟିଂ ଏବଂ ବିବାହକୁ ନେଇ ହୋଇଥିଲା, ତାଠାରୁ ବି ଅଧିକ ଚର୍ଚ୍ଚା ଛାଡ଼ପତ୍ରକୁ ନେଇ ହୋଇଥିଲା। ଏବଂ ଛାଡ଼ପତ୍ରକୁ ନେଇ ଯେତେ ଗୁଡ଼ିଏ ର୍ୟୁମର୍ସ ଥିଲା, ଆଜି ସବୁକିଛିକୁ ଖଣ୍ଡନ କରିଛନ୍ତି ୟୁଜବେନ୍ଦ୍ର ଚହଲ। ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ସେ ଏକଥା କହିଛନ୍ତି ଯେ ଯେହେତୁ ଦୁଇ ଜଣ, ସେ ଧନଶ୍ରୀ କୁହନ୍ତୁ ବା ୟୁଜବେନ୍ଦ୍ର କୁହନ୍ତୁ, ଉଭୟ ନିଜ କ୍ୟାରିୟରକୁ ନେଇ ଏତେ ସିରିୟସ୍ ଥିଲେ, ଏତେ ଗୁରୁତ୍ୱ ଦେଉଥିଲେ ଯେ ନିଜ ପାଇଁ ସେମାନଙ୍କ ପାଖରେ ସମୟର ଅଭାବ ପଡ଼ିଥିଲା, ଯେଉଁଥିପାଇଁ କି ଛାଡ଼ପତ୍ରର ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଯେଉଁ ମୋଟା ଅଙ୍କର ରକମର କଥା କୁହାଯାଉଥିଲା, ଯେଉଁ ଲମ୍ବା ଚଉଡ଼ା ଛାଡ଼ପତ୍ରର କଥା କୁହାଯାଉଥିଲା, ତା ପ୍ରକୃତରେ ବେଶ ଲମ୍ବା ଥିଲା ବୋଲି କହିଛନ୍ତି ୟୁଜବେନ୍ଦ୍ର ଚହଲ। ଏବଂ ସେ ଯେଉଁ ଲମ୍ବା ଡ୍ୟୁରେସନ ରହିଥିଲା, ଯେଉଁ ଲମ୍ବା ସମୟ ରହିଥିଲା, ସେ ପର୍ଯ୍ୟନ୍ତ ଏକ ମିଛ ବିବାହର ଅଭିନୟ କରୁଥିଲେ ଉଭୟ, ଏ କଥାର ମଧ୍ୟ ସେ ଖୁଲାସା କରିଛନ୍ତି। ଏବଂ ପ୍ରକୃତରେ ପରସ୍ପରକୁ ସମୟ ଦେଇପାରୁନଥିବା ଇଏ ହିଁ ହେଉଛି ମୁଖ୍ୟତଃ କାରଣ ଇଏ ଛାଡ଼ପତ୍ରର। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ଯେତେବେଳେ ଇଏ ଛାଡ଼ପତ୍ରର ଘଟଣା ସାମ୍ନାକୁ ଆସିଥିଲା, ସବୁଠାରୁ ଅଧିକ ଚର୍ଚ୍ଚିତ ହୋଇଥିଲା ସେହି ଆଲିମନି ବା ଯେଉଁ ଭରଣ ପୋଷଣ ୟୁଜବେନ୍ଦ୍ର ଚହଲ ଦେଇଥିଲେ ଧନଶ୍ରୀ ବର୍ମାଙ୍କୁ। କାରଣ ଏ କଥାକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେ ପାଖାପାଖି 4.75 କୋଟି ଟଙ୍କା ଧନଶ୍ରୀ ବର୍ମା ନେଇଥିଲେ ୟୁଜବେନ୍ଦ୍ର ଚହଲଙ୍କ ଠାରୁ ଇଏ ବିବାହ ଛାଡ଼ପତ୍ର ମାମଲାରେ। ତେବେ ସେ କଥାରେ କେତେ ସତ୍ୟତା ଅଛି ବା ନାହିଁ, ସେ ନେଇ ଯଦିଓ ମୁହଁ ଖୋଲି ନାହାନ୍ତି ୟୁଜବେନ୍ଦ୍ର ଚହଲ, କିନ୍ତୁ ଇଏ ଛାଡ଼ପତ୍ର ବେଶ ଯନ୍ତ୍ରଣାସିକ୍ତ ଥିଲା। ଏଭଳି ସ୍ଥିତିକୁ ସେ ପହଞ୍ଚି ଯାଇଥିଲେ ଯେ ସେ ଆତ୍ମହତ୍ୟା ପାଇଁ ମଧ୍ୟ ଚିନ୍ତା କରିଥିଲେ, ଇଏ କଥା ସାମ୍ନାକୁ ଆସୁଛି। ଏବଂ ପାରିବାରିକ ବିବାଦ ବା ପାରିବାରିକ କଳହ କେତେ ଉଗ୍ର ରୂପ ନେଇପାରେ, କେତେ ଗୁରୁତର ରୂପ ନେଇପାରେ, ସେ କଥା ଏହି ଷ୍ଟାର ଦମ୍ପତିଙ୍କ ବିବାହ ଏବଂ ଛାଡ଼ପତ୍ରର କାହାଣୀରୁ ସ୍ପଷ୍ଟ ଅନୁମାନ କରିହେଉଛି।